ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଦମ୍ପତିଙ୍କୁ ହୋଇନାହିଁ ଅସମ୍ମାନ। ରାଷ୍ଟ୍ରପତିଙ୍କ ମିଡିଆ ସଚିବଙ୍କ ବୟାନକୁ ନେଇ ହଇଚଇ, କ୍ଷୁବ୍ଧ ସେବାୟତ। କିଏ କେଉଁ ଉଦ୍ଦେଶ୍ୟରେ ତିଆରି କଲେ ବିବାଦ, ଉଠିଲା ପ୍ରଶ୍ନ। ସୀମା ଟପିଲା କିଟ୍ର ଗୁଣ୍ଡାଗିରି। ପରଜମିରେ ଜବରଦସ୍ତି ନିର୍ମାଣକୁ ନେଇ ଉତ୍ତେଜନା। ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ନ୍ୟୁଜ୍ ଟିମ୍ ଉପରେ ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ। ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। ଯାଜପୁର ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବାମଗୋଡ଼ରେ ବାଜିଛି ଗୁଳି। ପତ୍ନୀଙ୍କ ଅଭିଯୋଗ, ଘରୁ ଉଠାଇ ନେଇ ମାରିଛନ୍ତି ଗୁଳି। ମିଶନ 120 ପ୍ଲସ୍ ପାଇଁ ଦଳୀୟ ନେତାଙ୍କୁ ଦେଇଥିବା ଟାସ୍କର କିଭଳି ହିସାବ ନେବେ ଶାହା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆସନ୍ତାକାଲିର ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା। ଫୋକସ୍ରେ ପଞ୍ଚାୟତ ପ୍ରମୁଖଙ୍କ ସହିତ ଭେଟଘାଟ। ଜିଏସଟି ପ୍ରଚଳନକୁ କାଲି ବର୍ଷ ପୁରାଣି। କେନ୍ଦ୍ର ପାଳିବ ଜିଏସଟି ଡେ। ରାଜ୍ୟ ସରକାର କହିଲେ କିଛି କ୍ଷେତ୍ରରେ ସହୁଛୁ କ୍ଷତି। ରିଟର୍ଣ୍ଣ ଫାଇଲିଂରେ ସମସ୍ୟାକୁ ନେଇ ନାଖୁସ ବ୍ୟବସାୟୀ। ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ ପାଇବେ ଅତିବଡ଼ି ପୁରସ୍କାର। 2018 ବର୍ଷ ଲାଗି ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଘୋଷଣା। ଜୀବନବ୍ୟାପୀ ସାଧନା ପାଇଁ ରମାକାନ୍ତଙ୍କୁ ସମ୍ମାନ। ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀରେ ରାଷ୍ଟ୍ରପତି ଦମ୍ପତିଙ୍କୁ ନା ଅସମ୍ମାନ କରାଯାଇଛି, ନା ଏନେଇ ରାଷ୍ଟ୍ରପତି ଭବନରୁ ପୁରୀ ପ୍ରଶାସନକୁ କୌଣସି ଚିଠି କରାଯାଇଛି। ଜାତୀୟ ଗଣମାଧ୍ୟମକୁ ଖୋଦ୍ ରାଷ୍ଟ୍ରପତିଙ୍କ ମିଡିଆ ସଚିବ ଅଶୋକ ମଲ୍ଲିକଙ୍କ ଏ ବୟାନକୁ ନେଇ ପୁଣି ହଇଚଇ। ଯଦି ଏଭଳି ଚିଠି ଆସିନଥିଲା, ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହେଲା କେମିତି? କିଏ ଏବଂ କେଉଁ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ନାଁ ନେଇ ଏଭଳି ବିବାଦ ସୃଷ୍ଟି କଲେ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ନୂଆ ବିବାଦ।
ଜଗନ୍ନାଥ ଦର୍ଶନ ବେଳେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ ନେଇ ରାଷ୍ଟ୍ରପତି ଭବନରୁ ଜାରି ହୋଇନି କୌଣସି ଚିଠି। ଜାତୀୟ ଗଣମାଧ୍ୟମରେ ରାଷ୍ଟ୍ରପତିଙ୍କ ମିଡିଆ ସଚିବ ଅଶୋକ ମଲ୍ଲିକଙ୍କ ଏହି ସ୍ପଷ୍ଟୀକରଣ ଘଟଣାକୁ ନୂଆ ମୋଡ଼ ଦେଇଛି। ସେ ସ୍ପଷ୍ଟ କରିଛନ୍ତି, ପୁରୀରେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ କରାଯାଇ ନାହିଁ। ଯଦି କେହି ଏପରି ଦାବି କରୁଛନ୍ତି, ତେବେ ସେମାନେ ତାର ପ୍ରମାଣ ଉପସ୍ଥାପନ କରନ୍ତୁ। ତେବେ ଜଗନ୍ନାଥ ଦର୍ଶନ ବେଳେ କିଛି ସେବାୟତ ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତିଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ, ହେଲେ ସେମାନଙ୍କୁ ଅଟକାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତାଙ୍କ ସହ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗତକାଲି ଏଭଳି କିଛି ଘଟିନଥିବା କହିଥିଲେ। ହେଲେ ଆଜି ଖୋଦ୍ ରାଷ୍ଟ୍ରପତିଙ୍କ ମିଡିଆ ସଚିବଙ୍କ ଏ ବୟାନ ପରେ କ୍ଷୁବ୍ଧ ସେବାୟତ। ମିଥ୍ୟା ଅଭିଯୋଗ ଆଣି ସେବାୟତ ସମାଜକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହି ଖଳନାୟକଙ୍କୁ ସାମ୍ନାକୁ ଆଣିବାକୁ ସେବାୟତ ଦାବି କରିଛନ୍ତି।
ଆମ ବିରୁଦ୍ଧରେ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର କରିବା ଦୁଃଖଦାୟକ ଜିନିଷ। ସେବା ଯିଏ କରୁ ସେଥିରେ ମ୍ୟାନେଜିଂ କମିଟି ଜାଣି ବୁଝିବା ଦରକାର ଯେ ମ୍ୟାନେଜିଂ କମିଟି ବୁଝିବା ଦରକାର ଯେ ଏ ପ୍ରକାର କମ୍ପ୍ଲେନ୍ ନାହିଁ, କିଛି ନାହିଁ, ଆମେ କ'ଣ ପାଇଁ ସେବାୟତଙ୍କୁ ଅପମାନ କରିବା? ସେବାୟତମାନେ ଚାହୁଁଛନ୍ତି ଶୃଙ୍ଖଳା। ଶୃଙ୍ଖଳା ଜାଗାରେ କ'ଣ ଏହା ଶୃଙ୍ଖଳା ଆମର?
ସେବାୟତମାନଙ୍କୁ ବାରମ୍ବାର ନିନ୍ଦିତ କରି କାଠଗଡ଼ାରେ ପକାଇ ତାକୁ ଉଲଗ୍ନ କରି ତା ଦ୍ରୌପଦୀକି ଯେଭଳି ଭାବରେ କୁରୁସଭାରେ ବିବସ୍ତ୍ର କରାଯାଉଥିଲା, ବର୍ତ୍ତମାନ ସେଇଭଳି ଭାବରେ ଢାଞ୍ଚାରେ ଚାଲିଛି। ଏଇ ଯେଉଁ ପଛଟ ପଦ ଖଳନାୟକମାନେ, ଏମାନଙ୍କୁ ଖୋଜିକିରି କାଢ଼ିବା ଏବଂ ତାଙ୍କ ମୁଖାକୁ ଖୋଲିବା ନିହାତି ଆବଶ୍ୟକ ପଡ଼ିଛି।
ହେଲେ ଏଠି ପ୍ରଶ୍ନ, ରାଷ୍ଟ୍ରପତିଙ୍କୁ ଯଦି ଅସମ୍ମାନ କରାଯାଇନଥିଲା, ରାଷ୍ଟ୍ରପତି ଭବନରୁ ଏନେଇ ଚିଠି ଆସିନଥିଲା, ତାହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବିବରଣୀରେ ଏହା ସ୍ଥାନ ପାଇଲା କିପରି? ପୁରୀ ଏସ୍ପି କହିଥିଲେ, କିଛି ସେବାୟତ ଇନର କର୍ଡନ ଭାଙ୍ଗି ରାଷ୍ଟ୍ରପତିଙ୍କ ନିକଟକୁ ଯାଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ଦିଆଯାଇଛି। ହେଲେ ରାଷ୍ଟ୍ରପତି ଦମ୍ପତିଙ୍କୁ ଅସମ୍ମାନ କଥା କେଉଁଠୁ କିଭଳି ଆସିଲା, ତାହା ହିଁ ବଡ଼ ପ୍ରଶ୍ନ। ସେପଟେ ପୁରା ଘଟଣାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି।
ଆଙ୍କେ କ୍ଷମା ମାଗିବା ଦରକାର ଜଗନ୍ନାଥ ମନ୍ଦିରରେ। ସାଧାରଣ ଲୋକ ଯାଉଥିବେ, ସେଇଠି ପାଟିରେ କୁଣ୍ଡା, ପାଟିରେ କୁଟା ଦେବେ, ଦେଇକିରି ସେଇଠି ପଡ଼ିବେ, ଜଗନ୍ନାଥ ଆମେ ଭୁଲ କରିଛୁ, ବିଜୁ ଜନତା ଦଳ, ବିଜେପି ଦଳ ଭୁଲ କରିଛୁ, ହେ ଜଗନ୍ନାଥ ଆମକୁ କ୍ଷମା ଦିଅ, ହେ ଜନସାଧାରଣ ଆମକୁ କ୍ଷମା ଦିଅ କହିବା ଦରକାର।
ସେ ବିଷୟରେ ତାରାବାବୁଙ୍କ ଦଳ ବର୍ତ୍ତମାନ ତାଙ୍କର ପ୍ରାସଙ୍ଗିକତା ହରେଇଲେଣି। ଗଣମାଧ୍ୟମରୁ ଆମେ ଯେଉଁ ବ୍ୟାଖ୍ୟାନ ଦେଖିଲୁ, ସେକୁ ଦେଖି ଆମେ ଆମର ମତବ୍ୟକ୍ତ କରିଥିଲୁ ଯେ ବିବାଦ ଘେରରେ ମଧ୍ୟ ରାଷ୍ଟ୍ରପତି ଭବନକୁ ଛାଡ଼ୁନାହାନ୍ତି ବିଜୁ ଜନତା ଦଳ।
ଇଏ ଆଲୋଚନା ମିଡ଼ିଆ ଆରମ୍ଭ କରିଛି, ଏ ଆଲୋଚନା ବିଜୁ ଜନତା ଦଳ ଆରମ୍ଭ କରିନି କି ବିଜୁ ଜନତା ଦଳ ପ୍ରବକ୍ତା ଆରମ୍ଭ କରିନାହିଁ। ତେଣୁକରି ଯେଉଁ କଥା କଂଗ୍ରେସ ଦଳ କହୁଛି, ସେ ନିଜେ ମଧ୍ୟ ସଠିକ୍ କଥା ନ ଜାଣିକି ମଧ୍ୟ ଉତ୍ତର ଦେବା ଉଚିତ ନୁହଁ। ଯଦି ତାରାବାବୁଙ୍କ ମନରେ କିଛି ସନ୍ଦେହ ଅଛି, ତାହେଲେ ନିରଞ୍ଜନ ବାବୁ ସାଙ୍ଗେ କନସଲ୍ଟ କରନ୍ତୁ, ସେ ତାଙ୍କୁ ସତ କଥାଟା କହିଦେବେ।
ଗତ ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ସମୟରେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଅସମ୍ମାନ ନେଇ ନୂଆ ତଥ୍ୟ ପଦାକୁ ଆସିଲେ ମଧ୍ୟ ମାର୍ଚ୍ଚ 20 ପରିଚାଳନା କମିଟି ବୈଠକର ଏ ବିବରଣୀ ପ୍ରସଙ୍ଗକୁ ଗୋଳିଆ କରି ରଖିଛି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜମି କେଳେଙ୍କାରୀ ଅଭିଯୋଗର ଜାଲରେ ଛନ୍ଦି ହୋଇଥିବା କିଟ୍ର ସାଂଘାତିକ ଦାଦାଗିରି। ସଂସ୍ଥାର ସୁରକ୍ଷାକର୍ମୀ ଏବଂ ଭଡ଼ାଟିଆ ଗୁଣ୍ଡା ଆଜି ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ନ୍ୟୁଜ୍ ଟିମ୍କୁ କରିଛନ୍ତି ସଂଘବଦ୍ଧ ଆକ୍ରମଣ। ଏପରିକି ଧମକ ଚମକ ଦେଇ କ୍ୟାମେରା ଛଡ଼ାଇ ନେବାକୁ ବି ଉଦ୍ୟମ କରିଛନ୍ତି। ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥାର କର୍ମଚାରୀଙ୍କୁ ଏଭଳି ନାଲି ଆଖି ଦେଖାଇବା କିଟ୍ କାହିଁକି ଏବଂ କାହା ଛତ୍ରଛାୟାରେ ଏଭଳି ଗୁଣ୍ଡାରାଜ ଚଳାଇଛି, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ପ୍ରଥମେ ଜମି ହଡ଼ପର ଦାଦାଗିରି, ଆଉ ଏବେ ସାମ୍ରାଜ୍ୟ ବିସ୍ତାର ହେବା ପରେ ଗୁଣ୍ଡାଗର୍ଦ୍ଦି। ନୀତି ଆଦର୍ଶର ପାଠ ପଢ଼ାଉଥିବା କିଟ୍ର କେମିତି ଭୟଙ୍କର ଗୁଣ୍ଡାରାଜ, ଦେଖନ୍ତୁ ଏହି ଦୃଶ୍ୟକୁ। ଜମି କେଳେଙ୍କାରୀ ଅଭିଯୋଗ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ କେମିତି କରାଯାଉଛି ସଂଘବଦ୍ଧ ଆକ୍ରମଣ। ଜଣେ କି ଦୁଇ ଜଣ ନୁହନ୍ତି, ଆକ୍ରମଣରେ ସାମିଲ ହୋଇଛନ୍ତି କିଟ୍ର ଏକାଧିକ ସୁରକ୍ଷାକର୍ମୀ, ଭଡ଼ାଟିଆ ଗୁଣ୍ଡା ଏବଂ କେତେକ କର୍ମଚାରୀ। ଓଟିଭି ସାମ୍ବାଦିକଙ୍କୁ ତଣ୍ଟିଆ ମାରି ଧମକ ଦେଉଛନ୍ତି, କ୍ୟାମେରା ବନ୍ଦ କରିବାକୁ ଚେତାବନୀ ଦେଉଛନ୍ତି। ଦାଦାଗିରିର ଚିତ୍ର ରେକର୍ଡିଂ ହୋଇଥିବା ଚିପ୍କୁ ନେବାକୁ ଉଦ୍ୟମ ବି କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ବି ଅଛନ୍ତି, ହେଲେ ପରୱାୟ ନାହିଁ କାହାକୁ।
ବାରମ୍ବାର କାହିଁକି ଆମ ନାଁରେ ଖବର ପ୍ରସାରଣ କରୁଛ, ଧମକଉଛ, ଆମେ ମାରିଦେବୁ, ଇଏ କରିବୁ, ଆଗକୁ ଯଦି ଏମିତି କରିବ ଆହୁରି ମାଡ଼ ହେବ, ଏସବୁ ଧମକାଇବା ସହିତ ତାଙ୍କର ଯେଉଁ ପ୍ରାୟୋଜିତ ଗୁଣ୍ଡାମାନେ ଥିଲେ କଲର ଧରିକି ଆମକୁ ଟାଣି ଟାଣି ଆଣିଲେ, ତାଙ୍କ ସିକ୍ୟୁରିଟି ଏବଂ ତାଙ୍କର ଗୁଣ୍ଡାମାନେ, ଏବଂ ଧକିଆ ମଧ୍ୟ ମାରିଲେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚନ୍ଦ୍ରଧ୍ୱଜ ସାହୁଙ୍କ ଜମିକୁ ଜୋର ଜବରଦସ୍ତ ଦଖଲ କରି 9 ମହଲା କୋଠା ନିର୍ମାଣ କରୁଥିବା ଅଭିଯୋଗକୁ ନେଇ ପୂର୍ବରୁ ଖବର ଦେଖାଇଥିଲା ଓଟିଭି। ଆଜି ସେହି ସ୍ଥାନରେ ପୁଣି ନିର୍ମାଣ କାମ ଚାଲିଥିବା ନେଇ ତାକୁ ଅଟକାଇବାକୁ ପହଞ୍ଚିଥିଲେ ଚନ୍ଦ୍ରଧ୍ୱଜ ଓ ତାଙ୍କର କେତେକ ସମର୍ଥକ। ହେଲେ ସ୍ଥାନୀୟ ପୋଲିସ ପହଞ୍ଚି ପାଲଟା କିଟ୍ ସପକ୍ଷରେ ଓକିଲାତି କରୁଥିବା ଚିତ୍ର ସାମ୍ନାକୁ ଆସିଥିଲା।
2016 ଠିକ ଅଛି, 2018ରେ ଏବେ ଗୋଟେ ଅର୍ଡର ହେଇଛି, ଚାଲନ୍ତୁ।
ଏହାକୁ ନେଇ ଉତ୍ତେଜନା ଖବର ପାଇ ଓଟିଭି ପ୍ରତିନିଧି ପହଞ୍ଚିଥିବା ବେଳେ ତାଙ୍କୁ ଏଭଳି ଭାବେ ଆକ୍ରମଣ କରାଯାଇଛି। ସବୁକିଛି ପୋଲିସ ଆଖି ସାମ୍ନାରେ ଘଟି ଚାଲିଥିଲେ ବି ଡିସିପି କହିଛନ୍ତି, ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
See, it is such a thing that they should report the matter. If something has happened, they should report the matter. Report କରନ୍ତୁ।
କିଟ୍ କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ଅଭିଯୋଗ ସମ୍ପର୍କରେ କ୍ରମାଗତ ଭାବେ ନିରପେକ୍ଷ ଖବର ପ୍ରସାରଣ କରିଆସୁଛି ଓଟିଭି। ପଥରଗାଡ଼ିଆ ମୌଜାରେ ଆଦିବାସୀଙ୍କ ଜମିକୁ ଅକ୍ତିଆର କରି ଶିକ୍ଷାନୁଷ୍ଠାନ ନିର୍ମାଣ ହେଉ କିମ୍ବା ଜଣେ ବିଧବା ମହିଳାଙ୍କ ଜମିକୁ ମାଡ଼ିବସି ଜଗନ୍ନାଥ ମନ୍ଦିର ଛିଡ଼ା କରାଇଥିବା ଅଭିଯୋଗ ହେଉ, ଲଗାତାର କିଟ୍ ବିରୋଧରେ ଯାହା ସବୁ ଅଭିଯୋଗ ସାଧାରଣ ଲୋକେ ସାମ୍ନାକୁ ଆଣୁଛନ୍ତି ତାକୁ ଓଟିଭି ପ୍ରସାରଣ କରିଛି, ଯାହାର ଆକ୍ରୋଶ ଆଜି ଏଭଳି ଦେଖିବାକୁ ମିଳିଥିଲା। ତେବେ ପ୍ରଶ୍ନ ଉଠୁଛି, କାହା ପ୍ରରୋଚନାରେ ଏଭଳି ଗୁଣ୍ଡାଗର୍ଦ୍ଦି କରିଛନ୍ତି କିଟ୍ର ସୁରକ୍ଷାକର୍ମୀ ଏବଂ ଭଡ଼ାଟିଆ ଗୁଣ୍ଡା? ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବି ପୋଲିସକୁ କିଟ୍ ସପକ୍ଷରେ କାମ କରିବାକୁ କିଛି ଉପରୁ ନିର୍ଦ୍ଦେଶ ନଥିଲା ତ? କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବିଜେଡି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏଭଳି ଗୁଣ୍ଡାଗର୍ଦ୍ଦି ପାଇଁ ସରକାରଙ୍କ ଅଭୟ ବର ମିଳିଛି କି? Bureau report, OTV.
ସେପଟେ କିଟ୍ର ଏଭଳି ଗୁଣ୍ଡାରାଜକୁ ତୀବ୍ର ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକମାନେ।
ସାମ୍ବାଦିକମାନଙ୍କ ଉପରେ କିଛି ବଡ଼ାଟିଆ ଗୁଣ୍ଡା ବୋଲି କହିବି ତ ମୁଁ ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଅବଷ୍ଟ୍ରକ୍ଟ କଲେ, ଆକ୍ରମଣ କଲେ, ପ୍ରତ୍ୟେକ ଘଟଣା ସେଠି ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା ଏବଂ ଓଲଟି ପୋଲିସ ଯେଉଁମାନେ ଆକ୍ରମଣ କରୁଥିଲେ ସେମାନଙ୍କୁ ସୁରକ୍ଷା ଦେଇଛି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଘଟଣା। ତେଣୁ ଇଏ ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। ଆର ଏ ଟୋଟାଲ ଘଟଣାର ଗୋଟିଏ ଅନୁସନ୍ଧାନ ହେବା ଦରକାର, ନିରପେକ୍ଷ ତଦନ୍ତ ହେବା ଦରକାର।
କିଟ୍ର ଜମି ଜବରଦଖଲ ସମୟରେ ସମ୍ପର୍କରେ କ୍ୟାଗ୍ର ରିପୋର୍ଟ ଅଛି। ସବୁ କଥା ଜାଣିକି ଯଦି ସେ ବିଜୁ ଜନତା ଦଳର ସାଂସଦ ବୋଲି ଜଣେ ବ୍ୟକ୍ତି ଆଉ ସେ ଗୁଣ୍ଡା ଲଗେଇକି ବାଡ଼େଇବେ, କ୍ଷମତାର ଏତେ ଦୁରୁପଯୋଗ ନ ହଉ, କୋଉଠି ନ ହଉ।
ସାଧାରଣ ଲୋକଙ୍କ ଜମି ହଡ଼ପ କରିନେବେ ଏବଂ ତାପରେ ଲେଖିଲେ ତାକୁ ମାଡ଼ ଦେବେ, ଏଇଟା ସେ କରିପାରିବେନି। ଏ ଯଦି କରୁଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ମୁଁ ତ ଆପିଲ କରିବି ସିଭିଲ ସୋସାଇଟିକି, ଅନ୍ୟ ଗଣମାଧ୍ୟମକୁ, ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ।
ସରକାରୀ ସ୍ତରରେ ମଧ୍ୟ ଏହାର ତଦନ୍ତ ହେବା ଦରକାର ଯେ ପୋଲିସ ଉପସ୍ଥିତିରେ କିଭଳି ଜଣେ ସାମ୍ବାଦିକଙ୍କୁ ଗୋଟେ ଆକ୍ରମଣ କରାଯାଉଛି ଏବଂ ପୋଲିସ ସେଠି ଚୁପ୍ ଅଛି। ଏବଂ ଓଡ଼ିଶାର ସବୁ ସଚେତନଶୀଳ ନାଗରିକ ଏବଂ ସବୁ ସଚେତନଶୀଳ ଅନୁଷ୍ଠାନ ଯେଉଁମାନେ ସବୁ ସିଭିଲ ସୋସାଇଟି ଅଛନ୍ତି, ଏହାର ଘୋର ମାନେ ଏହାକୁ ନିନ୍ଦା କରିବା କଥା।
ସାମ୍ବାଦିକତାର ସ୍ୱାଧୀନତା ରହିଛି। ଆମେ ଯଦି ସମ୍ବାଦ ସଂଗ୍ରହ ବେଳେ ଯଦି ଆକ୍ରମଣ କରାଯାଏ ତାହେଲେ କେମିତି ଆମେ ସହିବୁ? ଆମେ ସହିବା ଉଚିତ ନୁହେଁ। ଏବଂ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ ଓଟିଭି ପ୍ରତିନିଧିଙ୍କୁ ଆକ୍ରମଣ ନେଇ ଇନଫୋସିଟି ଥାନାରେ ଦିଆଯାଇଥିବା ଏତଲା ଭିତରେ କିଟ୍ ବିରୋଧରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଆଇପିଏସ୍ର ଦଫା 341, 323 ଓ 34 ଧାରାରେ ମାମଲା ରୁଜୁ ହୋଇଛି। ତେବେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିଲେ ହେଁ କିଟ୍ କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି। ସେପଟେ ମୂଳ ଜମି ମାଲିକ ଚନ୍ଦ୍ରଧ୍ୱଜ ସାହୁଙ୍କୁ ପୋଲିସ ଧରି ନେଇଛି। ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀ ଚନ୍ଦ୍ରଧ୍ୱଜଙ୍କୁ ପୋଲିସ ଧରି ପଚରାଉଚରା କରୁଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କ ଜମିକୁ ଜବରଦଖଲ କରି କିଟ୍ କୋଠା ନିର୍ମାଣ କରୁଥିଲା। ତେବେ ପୁଣି ଥରେ ନିର୍ମାଣ କାମ ଚାଲିଥିବା ବେଳେ ଆଜି ଏହାକୁ ବନ୍ଦ କରିବାକୁ ଯାଇଥିଲେ ଚନ୍ଦ୍ରଧ୍ୱଜ। କିନ୍ତୁ ଘଟଣାସ୍ଥଳରୁ ଚନ୍ଦ୍ରଧ୍ୱଜଙ୍କୁ ଉଠାଇ ଆଣିଥିଲା ଇନଫୋସିଟି ପୋଲିସ, ଆଉ ତାଙ୍କୁ ଏବେ ପଚରାଉଚରା କରୁଛି। ଆସିବା ପରବର୍ତ୍ତୀ ଖବରକୁ। ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟାର ଟିଟୋ ହାତ, ତାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତାର ବାମ ପାର୍ଶ୍ୱ ଗୋଡ଼ ଆଣ୍ଠୁ ତଳକୁ ବାଜିଛି ଗୁଳି। ଟିଟୋକୁ ପ୍ରଥମେ ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସୟଦ ଉସ୍ମାନ ଅଲି ଓରଫ ଟିଟୋକୁ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟରେ ପୋଲିସର special task force STF encounter କରିଥିଲା। ଟିଟୋଙ୍କ ପତ୍ନୀଙ୍କ ଅଭିଯୋଗ ଅନୁସାରେ ଯେ ତାଙ୍କ ସ୍ୱାମୀଙ୍କୁ ଘରୁ ଉଠାଇ ନେଇ ପୋଲିସ ଏନକାଉଣ୍ଟର କରିଛି। ତେବେ ଟିଟୋଙ୍କ ପତ୍ନୀଙ୍କ ଅଭିଯୋଗ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଡାକିଲି ଖାଇବା ପାଇଁ, ସେ କହିଲେ ହଉ ଯାଉଛି ଖାଇବୁ। ଦେଖିଲା ବେଳକୁ ସେମାନେ ତିନିଟା ବାଇକ୍ରେ ଆସିଲେ, ଆସିକି ତାଙ୍କୁ ଧରିକି ଆଉ ଗାଡ଼ି ପଛରେ ଆସିଲା, ଆସିକି ତାଙ୍କୁ ବସେଇକି ନେଇକି ପଳେଇ ଆସିଲା। ଆଉ କିଛି ନାହିଁ। ମୁଁ ପଚାରୁଛି କୋଉଠି ଗଲେ, କ'ଣ ହେଲାନି, ଏଠି କେନ୍ଦ୍ରାପଡ଼ା ଥାନା ଗଲା ବେଳକୁ ସେ କହିଲେ ଆମେ ଜାଣିନୁ। ଏବେ ଯଦି ଭଲ ହେଇକି ଆସିଛନ୍ତି ଗୋଟେ ଲୋକ, ତାଙ୍କୁ କେମିତି ଏନକାଉଣ୍ଟର କରୁଛନ୍ତି, କ'ଣ କରୁଛନ୍ତି, ମାନେ ଆଉ ଥରେ ସେ ଖରାପ ହଉ।
ଦଳୀୟ ନେତାଙ୍କୁ ଦେଇଥିବା ଟାସ୍କର କିଭଳି ହିସାବ ନେବେ ଅମିତ ଶାହା? ମିଶନ 120 ପ୍ଲସ୍ ପାଇଁ ଦେବେ କି କିଛି ନୂଆ ମନ୍ତ୍ର? ଆସନ୍ତାକାଲି ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଥିବା ବେଳେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଶାହାଙ୍କ ଏହି ଦିନିକିଆ ଗସ୍ତ ବେଳେ ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍କୁ ନୂଆ ରୂପ ଦେବାକୁ ପଞ୍ଚାୟତ ପ୍ରମୁଖଙ୍କ ସହିତ ବୈଠକକୁ ଫୋକସରେ ରଖିଛି ଦଳ। ଏହାବାଦ ତିନୋଟି ପର୍ଯ୍ୟାୟରେ ବିଜେପି କୋର୍ ଟିମ୍ ସଦସ୍ୟ, ରାଜ୍ୟ ପଦାଧିକାରୀ ଓ ଦଳର ଗୁପ୍ତ ସୈନିକ ବିସ୍ତାରକଙ୍କୁ ମଧ୍ୟ ଶାହା ଭେଟିବେ। ଏପଟେ ବିଜେଡି ଓ କଂଗ୍ରେସ ଶାହାଙ୍କ ଗସ୍ତ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଶାହା ନେବେ ପରୀକ୍ଷା, ପଚାରିବେ ପ୍ରଶ୍ନ। 6 ମାସରେ ଦେଇଥିବା ହୋମୱାର୍କ କେତେ ହୋଇଛି ମାଗିବେ ହିସାବ। ତିନୋଟି ପର୍ଯ୍ୟାୟରେ ପ୍ରଥମେ କୋର୍ ଟିମ୍, ରାଜ୍ୟ ପଦାଧିକାରୀ ଓ ବିସ୍ତାରକଙ୍କ ପାଖରୁ ସଂଗଠନ ବାବଦରେ ହିସାବ ନେବେ ବିଜେପି କମାଣ୍ଡର ଅମିତ ଶାହା। ଏଥିପାଇଁ ବିଜେପି କ୍ୟାମ୍ପ ଚଳଚଞ୍ଚଳ। ସହର ସାରା ଛାଇଗଲାଣି ଶାହାଙ୍କ ପୋଷ୍ଟର ଓ ହୋର୍ଡିଂ। ଦଳର ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ରାଜ୍ୟ ସରକାରଙ୍କ ବିରୋଧରେ କେଉଁ ପ୍ରସଙ୍ଗକୁ ନେଇ କିଭଳି ଢଙ୍ଗରେ ରାସ୍ତାକୁ ଓହ୍ଲାଇଛନ୍ତି ତାର ହିସାବ ଦେବେ। ମିଳିଥିବା ସୂଚନା ଅନୁସାରେ 19ଟି ଦିଗକୁ ନେଇ ଶାହା ପୂର୍ବରୁ ଦେଇଥିବା ଟାସ୍କର ହିସାବ ନେବେ। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀ ଭୟ କଲା ପରି ଶାହାଙ୍କୁ ହିସାବ ଦେବା ପାଇଁ ମନରେ ଭୟ ଥିଲେ ବି ରାଜ୍ୟ ବିଜେପି 100ରୁ 95 ମାର୍କ ପାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଆଉ ହୋମ୍ ଟାସ୍କ ଆମେ ତିଆରି କରୁଛୁ। ନିଶ୍ଚିତ ଭାବରେ ଡରିକିରି ଅଛୁ, କିନ୍ତୁ ଫିର୍ ବି କନଫିଡେଣ୍ଟ ବି ଅଛୁ କି ଆମେ ଠିକ୍ଠାକ୍ କରିବୁ ବୋଲିକି।
କେତେ ପରସେଣ୍ଟେଜ ଆପଣ ମାର୍କ ପାଇବେ?
ଆମେ 90 ଏବଭ ଯିବ ମାର୍କ, 90-95% ଆଡ଼କୁ ଯିବ ମାର୍କ।
କ'ଣ କ'ଣ କାମ କରୁଛନ୍ତି?
ସାର୍, ଫୋକସ୍ ଅର୍ଗାନାଇଜେସନ୍ ଅଛି। ଅର୍ଗାନାଇଜେସନ୍, ସରକାରଙ୍କର ବିଫଳତା ଆଉ କେନ୍ଦ୍ର ସରକାରର ଉପଲବ୍ଧି, ଏଗୁଡ଼ା ସବୁକୁ ନେଇକରି କାମ ଚାଲିଛି।
ତେବେ ଏଥର ଗସ୍ତର ଫୋକସରେ ରହିଛି ପଞ୍ଚାୟତ ପ୍ରମୁଖଙ୍କ ସହ ଭେଟଘାଟ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଅଧୀନରେ ଥିବା 21ଟି ବିଧାନସଭା କ୍ଷେତ୍ରର ପଞ୍ଚାୟତ ପ୍ରମୁଖମାନଙ୍କୁ ଏଠି ଭେଟିବେ ଶାହା। କୁହାଯାଉଛି ବିଜେପି ପ୍ରସ୍ତୁତ କରିଥିବା ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ର ଫୋକସରେ ଅଛନ୍ତି ପଞ୍ଚାୟତ ପ୍ରମୁଖ। ଏମାନଙ୍କ ପାଖରୁ ଶାହା କେନ୍ଦ୍ରୀୟ ଯୋଜନା ତୃଣମୂଳ ସ୍ତରରେ କେତେ ପହଞ୍ଚୁଛି ଓ କେଉଁଠି ଅସୁବିଧା ରହୁଛି ତାର ହିସାବ ନେବେ। ଏପଟେ ବିଜେଡି ଓ କଂଗ୍ରେସ ଶାହାଙ୍କ ପ୍ଲାନ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
21ଟି ବିଧାନସଭାର ପଞ୍ଚାୟତ ସ୍ତରୀୟ ବଛା ବଛା ନେତାମାନଙ୍କୁ ଆମେ ଏଠିକୁ ଡାକିଛୁ। ସେ ପଞ୍ଚାୟତରୁ, ପ୍ରତ୍ୟେକ ପଞ୍ଚାୟତରୁ 2 ଜଣ ଲେଖା କାର୍ଯ୍ୟକର୍ତ୍ତା, ବଛା ବଛା ନେତା ଆମର ଆସୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ।
ଲୋକସଭା ହେଉ ବା 21ଟି ବିଧାନସଭା କଥା ଉପରେ ତାଙ୍କ ଆଲୋଚନା କରି ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। ତ ୟା ଦେହରେ ଅନ୍ୟ ଦଳର କୌଣସି ବିଚଳିତ ହେବାର କୌଣସି କାରଣ ନାହିଁ କି ସିଏ କ'ଣ କହିବେ, ସେ କହିସାରିଲା ପରେ ହିଁ ଆମେ ଉକ୍ତିଟା କହିବୁ। ତା ପୂର୍ବରୁ କୌଣସି ଟିପ୍ପଣୀ ଦେବା ମଧ୍ୟ ଉଚିତ ନୁହେଁ। ଏଇଟା ତାଙ୍କ ଦଳୀୟ କାର୍ଯ୍ୟକ୍ରମ।
ତାଙ୍କ ଦଳ ଓଡ଼ିଶାରେ ଦୁର୍ବଳ ଅଛି, ତେଣୁ ସେ ବାରମ୍ବାର, ଥରେ କାଲି କ'ଣ ଆସିବେ, ବାରମ୍ବାର ଆସିବେ। ଆମେ କମ୍ ସେ କମ୍ 2019 ପୂର୍ବରୁ 3-4 ଥର ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କରିବାକୁ ଉଦ୍ୟମ କରୁଛୁ। ଜୁଲାଇ ଏଣ୍ଡ କିମ୍ବା ଅଗଷ୍ଟରେ ଆସିପାରନ୍ତି ଏବଂ ବହୁବାର ଆସିବେ, ଥରେ ନୁହେଁ।
ଏହି ଗସ୍ତ ବେଳେ ଅମିତ ଶାହା 19 ଲଢ଼େଇ ପାଇଁ ପ୍ରାରମ୍ଭିକ ପ୍ରାର୍ଥୀ ଚୟନ କସରତ ବି କରିବେ ବୋଲି କୁହାଯାଉଛି। ଏଥିପାଇଁ ଗଠିତ 11 ଜଣିଆ ନିର୍ବାଚନ କମିଟିର ସଦସ୍ୟଙ୍କ ସହ ଶାହା ଆଲୋଚନା କରିପାରନ୍ତି। କ୍ୟାମେରାମ୍ୟାନ୍ ଓମକାର ଓ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜିଏସଟି ପ୍ରଚଳନକୁ ଆସନ୍ତାକାଲି ବର୍ଷେ ପୂରିବାକୁ ଯାଉଛି। ଟିକସ କ୍ଷେତ୍ରରେ ସଂସ୍କାର ଆସିଥିବା କହି କେନ୍ଦ୍ର ସରକାର ଏହାକୁ ଜିଏସଟି ଦିବସ ଭାବେ ପାଳନ କରିବାକୁ ଯାଉଥିବା ବେଳେ ଓଡ଼ିଶା ସରକାର କହିଛନ୍ତି ଯେ ଜିଏସଟି ଲାଗୁ ଯୋଗୁଁ କିଛି କ୍ଷେତ୍ରରେ ରାଜ୍ୟକୁ କ୍ଷତି ସହିବାକୁ ପଡୁଛି। ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଓ ଇ-ୱେ ବିଲ୍ ବ୍ୟବସ୍ଥାରେ ସମସ୍ୟା ଥିବା କହି ବ୍ୟବସାୟୀ ସଂଘ ବି ଅସନ୍ତୋଷ ପ୍ରକାଶ କରିଛି। ସେପଟେ ପେଟ୍ରୋଲ ଓ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବାକୁ ଦାବି ହୋଇ ଆସୁଥିଲେ ବି ଏଯାଏଁ ତାହା ହୋଇପାରିନି।
ଗୋଟିଏ ଦେଶ ଗୋଟିଏ ଟିକସ, ଏହି ସ୍ଲୋଗାନ ଦେଇ ଗତବର୍ଷ ଜୁଲାଇ 1ରୁ କେନ୍ଦ୍ର ସରକାର ଲାଗୁ କରିଥିଲେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସଟି। ଏଥିପାଇଁ 2017 ଜୁନ୍ 30 ମଧ୍ୟରାତ୍ରିରେ ବସିଥିଲା ସଂସଦର ମିଳିତ ଅଧିବେଶନ। ସେତେବେଳେ କୁହାଯାଇଥିଲା, ଜିଏସଟି ପ୍ରଚଳନ ଦ୍ୱାରା ବିଭିନ୍ନ ସାମଗ୍ରୀ ଶସ୍ତା ହେବ, ସହଜ ହେବ ଟିକସ ରିଟର୍ଣ୍ଣ ଫାଇଲିଂ। ଆସନ୍ତାକାଲି ଜିଏସଟି ପ୍ରଚଳନକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶିବପ୍ରତାପ ଶୁକ୍ଲା କହିଛନ୍ତି, ପ୍ରଥମ ବର୍ଷରେ କରଦାତାମାନେ ଏହି ଐତିହାସିକ ଟିକସ ସଂସ୍କାରରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ ଅପେକ୍ଷା ଟ୍ୟାକ୍ସ କମିଛି। ପ୍ରଥମ ବର୍ଷ ପୂର୍ତ୍ତିକୁ କେନ୍ଦ୍ର ସରକାର ଜିଏସଟି ଦିବସ ଭାବେ ପାଳନ କରିବେ ବୋଲି ଶୁକ୍ଲା କହିଛନ୍ତି।
जीएसटी के पहले इस देश में प्रत्यक्ष और अप्रत्यक्ष कानूनों को जोड़ करके 32% टैक्स मिलता था, लोगों को देना पड़ता था। आज मैक्सिमम रेट ऑफ टैक्स जो है वो 28% का है, वो भी केवल 50 वस्तुओं पर।
ବର୍ଷକର ଅଭିଜ୍ଞତାକୁ ଦେଖିଲେ ଜିଏସଟିର ଦୁଇଟି ମୁଖ୍ୟ ଲକ୍ଷ୍ୟ ଦରଦାମ ଶସ୍ତା ଓ ସହଜରେ ରିଟର୍ଣ୍ଣ ଫାଇଲିଂକୁ ଆଖିଦୃଶିଆ ଭାବେ ସଫଳତା ମିଳିନାହିଁ। ଏବେ ବି ରିଟର୍ଣ୍ଣ ଫାଇଲିଂରେ ଅନେକ ଅସୁବିଧା ରହିଛି, ଯାହାକି ବ୍ୟବସାୟୀ ଗୋଷ୍ଠୀଙ୍କୁ ଖୁସି କରିପାରିନାହିଁ। ସେହିପରି ଇ-ୱେଲ୍ ବ୍ୟବସ୍ଥାରେ ସମସ୍ୟା ଥିବା ବ୍ୟବସାୟୀ ସଂଘ କହିଛି। ଏପଟେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜିଏସଟି ଲାଗୁ ପରେ ଖଣି ପରି କିଛି କ୍ଷେତ୍ରରେ ସରକାରଙ୍କୁ କ୍ଷତି ସହିବାକୁ ପଡୁଛି। ସେହିପରି ହସ୍ତତନ୍ତ, ଅନ୍ୟ କିଛି ସାମଗ୍ରୀ ଓ ସିନେମା ଶିଳ୍ପକୁ ଜିଏସଟି ପରିସରରୁ ବାଦ୍ ଦେବାକୁ ରାଜ୍ୟ ଯେଉଁ ଦାବି ପୂର୍ବରୁ କରିଥିଲା, ତାକୁ ପୁଣି ଥରେ ଦୋହରାଇଛନ୍ତି ଅର୍ଥମନ୍ତ୍ରୀ।
ବର୍ଷକ ପରେ ଜିଏସଟି ଅନେକ ଆଶା ଓ ଆଶଙ୍କା ତିଆରି କରିଛି। ରିଟର୍ଣ୍ଣ ଫାଇଲିଂଠୁ ଆରମ୍ଭ କରି କମ୍ପନସେସନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଦେଖାଦେଇଛି। ଆମର ମେଜର ରେଭିନ୍ୟୁ 12% ରେଭିନ୍ୟୁ ଆମେ ମାଇନ୍ସରୁ ପାଉଥିଲୁ। ଆଜିର ଦିନରେ ଯେତେବେଳେ 5% ତାପରେ ଆଦାୟ ହେଉଛି, ଆମର ଭାଗ ପଡ଼ୁଛି 2.5%। ସୋ ତେଣୁ ଆମେ ସେଥିରେ ବହୁତ କ୍ଷତି ସହୁଛୁ।
ବର୍ତ୍ତମାନ ଆମେ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ସୁଦ୍ଧା ବି ଡେଭଲପ୍ କରିପାରିନାହିଁ। ଆଜି ମଧ୍ୟ ରିଟର୍ଣ୍ଣ ଗୋଟେ କ୍ରିଏଟ୍ କରିବା ପାଇଁ, ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ସମସ୍ୟା ହେଉଛି। ଆଜି ମଧ୍ୟ ଯେଉଁ ସରକାର କହୁଛନ୍ତି ଇଣ୍ଟରଷ୍ଟେଟ୍ ୱେବିଲ୍ ଯେଉଁ କଥା, ତାକୁ ମଧ୍ୟ ଜେନେରେଟ୍ କରିବା ଅସୁବିଧା ହେଉଛି।
ଏବେ ବି ପେଟ୍ରୋଲିୟମ, ରିଏଲ୍ ଇଷ୍ଟେଟ୍ ଓ ମଦ ପରି କେତେକ ସାମଗ୍ରୀ ଜିଏସଟି ବାହାରେ ଅଛି। ସେପଟେ ଏବେ ବି ଜିଏସଟିର 5ଟି ସ୍ଲାବ୍ ରହିଛି। ଭବିଷ୍ୟତରେ ଏହାକୁ 2ଟି ସ୍ଲାବ୍ରେ ସୀମିତ ରଖିବାକୁ ଚିନ୍ତା କରାଯାଉଛି। ତାଛଡ଼ା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ପରି ସମସ୍ୟା ବି ରହିଛି। ସେପଟେ କିନ୍ତୁ ଜିଏସଟି ଲାଗୁ ପରେ ବଢ଼ିଛି ଟ୍ୟାକ୍ସ ନେଟ୍। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଭାଗଚାଷୀଙ୍କ ସୁବିଧା ପାଇଁ ନୂଆ ନିୟମ ଆଣୁଛନ୍ତି କେନ୍ଦ୍ର ସରକାର। ନିୟମ ଅନୁଯାୟୀ ଭାଗଚାଷୀଙ୍କୁ ଏକ ପ୍ରମାଣପତ୍ର ଦିଆଯିବ। ଏହାକୁ ଦେଖାଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଋଣ ନେଇପାରିବେ ଚାଷୀ। ଭୁବନେଶ୍ୱରରେ ଏଗ୍ରି ବିକାଶ କନକ୍ଲେଭରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2022 ସୁଦ୍ଧା ଚାଷୀଙ୍କ ରୋଜଗାର ଦୁଇଗୁଣା କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି। କନକ୍ଲେଭରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଯୋଗ ଦେଇଥିଲେ।
ଏଇ ଚାଷୀମାନଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ। ସାର୍ଟିଫିକେଟ୍ ଦେବାର ଅଧିକାର ରାଜ୍ୟମାନଙ୍କୁ ଦିଆଯିବ। ରାଜ୍ୟମାନେ କମ୍ପିଟେଣ୍ଟ ବଡି ତିଆରି କରିକି ଲୋନ୍ ଏଲିଜିବିଲିଟି ସାର୍ଟିଫିକେଟ୍ ଦିଆଯିବ। ସେ ସାର୍ଟିଫିକେଟ୍ ମିଳିଲେ ତାଙ୍କୁ ବ୍ୟାଙ୍କ ଗୁଡ଼ିକ ଋଣ ଦେବେ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଋଣ ଦେବେ।
ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଏ ଗୋଟେ ନୂଆ କନସେପ୍ଟରେ ନାବାର୍ଡ଼ ଏଗ୍ରିମେଣ୍ଟ କରୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜମି ନଥିବା ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଚାଷ ପାଇଁ ଋଣ ଦିଆଯିବ ଏବଂ 50,000 ଟଙ୍କା ପର୍ଯ୍ୟନ୍ତ 1% ଇଣ୍ଟରେଷ୍ଟ ସେମାନେ ଦିଆଯିବ ୱିଥ୍ ଜଏଣ୍ଟ ଲାଇବିଲିଟି ଗ୍ରୁପ୍।
2018 ବର୍ଷ ପାଇଁ ଘୋଷଣା ହୋଇଛି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ବିଶିଷ୍ଟ ସାହିତ୍ୟିକ ତଥା କବି ପଦ୍ମଭୂଷଣ ରମାକାନ୍ତ ରଥ ଚଳିତ ବର୍ଷର ଅତିବଡ଼ି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଜୀବନବ୍ୟାପୀ ସାହିତ୍ୟ ସାଧନା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ଶ୍ରୀରାଧା କାବ୍ୟ ପାଇଁ ଭାରତୀୟ ସାହିତ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କବି ରମାକାନ୍ତ ରଥ। ପୂର୍ବରୁ ସାହିତ୍ୟ ଏକାଡେମୀ ପୁରସ୍କାର ଓ 1992ରେ ସମ୍ମାନଜନକ ସରସ୍ୱତୀ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। ଅତିବଡ଼ି ପୁରସ୍କାର ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ। କବି ରମାକାନ୍ତଙ୍କ ସହିତ 15 ଜଣ ବରିଷ୍ଠ ଓଡ଼ିଆ ସାହିତ୍ୟିକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯିବ। ଶ୍ରୀରାଧା କାବ୍ୟ ବ୍ୟତୀତ ପୁସ୍ତକ ଶ୍ରୀ ପଳାତକ, କେତେ ଦିନର ଅନେକ କୋଠୁରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ ଓ ସଚିତ୍ର ଅନ୍ଧାର ରମାକାନ୍ତ ରଥଙ୍କ ଶ୍ରେଷ୍ଠ ପୁସ୍ତକ।
ମୋ ଅପେକ୍ଷା ଅନେକ ଯୋଗ୍ୟ ଲୋକ ଅଛନ୍ତି, ସେମାନେ ପାଇବା ଉଚିତ ଥିଲା।
କିନ୍ତୁ ମୁଁ ପାଇଗଲି, ସେଥିପାଇଁ ସାହିତ୍ୟ ଏକାଡେମୀକି ଧନ୍ୟବାଦ ଦେବି। ଆଉ କ'ଣ କରିବି? ଖୁବ୍ କମ୍ ଲେଖକ ଅଛନ୍ତି ଯେଉଁମାନେ କହିପାରିବେ ଯେ ସେମାନେ ଯାହା ଲେଖିବାକୁ ଚାହିଁଥିଲେ ତାହା ଲେଖିପାରିଛନ୍ତି। ମୋର ଧାରଣା, ମୁଁ ଯାହା ଲେଖିବାକୁ ଚାହିଁଥିଲି ମୁଁ ଶବ୍ଦ ପାଇନି, ସେଇଟା ଲେଖିପାରିନି।
ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ବର୍ଷାରେ ଭାସିଲା ଭୁବନେଶ୍ୱର। ଆଜି ଦିନ ବେଳା ପ୍ରାୟ ଦେଢ଼ ଘଣ୍ଟାର ମୂଷଳଧାରାର ବର୍ଷାରେ ବେହାଲ ହୋଇଯାଇଥିଲା ରାଜଧାନୀର ସ୍ଥିତି। ରାସ୍ତାରେ ସୃଷ୍ଟି ହୋଇଥିଲା ଜଳାର୍ଣ୍ଣବ ପରିସ୍ଥିତି। ଏପରିକି ଇସ୍କନ ମନ୍ଦିର ନିକଟ 16 ନମ୍ବର ଜାତୀୟ ରାଜପଥରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଥିଲା। ଜଳ ନିଷ୍କାସନ ହୋଇନପାରିବାରୁ କାର, ଅଟୋ ଭଳି ବହୁ ଗାଡ଼ି ମଧ୍ୟ ଭାସୁଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ପାଣି ଜମି ରହିବାରୁ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଆପଣ ଦେଖୁଥିବା ଦୃଶ୍ୟ କୌଣସି ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ନୁହେଁ, ବରଂ ଖୋଦ୍ ଦେଶର ସ୍ମାର୍ଟ ସିଟି ନମ୍ବର 1 ରାଜଧାନୀର ଦୃଶ୍ୟ। ଫିଫା ବିଶ୍ୱକପ୍ରୁ ଆସି ପହଞ୍ଚୁଛି ବଡ଼ ଖବର। କ୍ୱାର୍ଟର ଫାଇନାଲକୁ ପ୍ରଥମ ଦଳ ଭାବେ ପ୍ରବେଶ କରିଛି ଫ୍ରାନ୍ସ। ନକଆଉଟ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଦମଦାର ଖେଳ ପ୍ରଦର୍ଶନ କରି ଦୁଇ ଦୁଇ ଥର ବିଶ୍ୱକପ୍ ଚାମ୍ପିୟନ ଆର୍ଜେଣ୍ଟିନାକୁ 4-3 ଗୋଲରେ ପରାସ୍ତ କରି କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି ଫ୍ରାନ୍ସ। ପ୍ରଥମ ହାଫ୍ରେ 1-1 ଗୋଲରେ ବରାବର ରହିଥିଲା ମ୍ୟାଚ୍। ତେବେ ଦ୍ୱିତୀୟ ହାଫ୍ରେ ଫ୍ରାନ୍ସର ଲଢୁଆ ଖେଳ ଆଗରେ ହାର ମାନିଥିଲା ଆର୍ଜେଣ୍ଟିନା। ୟଙ୍ଗ କେଲିଆନ ଦଳ ପାଇଁ ଦୁଇଟି ସ୍କୋର କରିଥିଲେ। କାମ ଦେଇନଥିଲା ମେସିଙ୍କ ମ୍ୟାଜିକ୍। ଆଜି ପ୍ରି କ୍ୱାର୍ଟର ରାଉଣ୍ଡରେ ଖେଳାଯିବ ଆଉ ଏକ ମ୍ୟାଚ୍। ଭାରତୀୟ ସମୟ ରାତି 11:30ରେ ଖେଳାଯିବ ଏହି ମ୍ୟାଚ୍। ଆଉ ଉରୁଗୁଏର ସାମ୍ନା କରିବ ପର୍ତ୍ତୁଗାଲ। ଖ୍ରୀଷ୍ଟିଆନୋ ରୋନାଲ୍ଡୋଙ୍କ ଉପରେ ରହିବ ପୁରା ଫୁଟବଲ ପ୍ରଶଂସକଙ୍କ ନଜର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀମନ୍ଦିରରେ ରାଷ୍ଟ୍ରପତି ଦମ୍ପତିଙ୍କୁ ହୋଇନାହିଁ ଅସମ୍ମାନ। ରାଷ୍ଟ୍ରପତିଙ୍କ ମିଡିଆ ସଚିବଙ୍କ ବୟାନକୁ ନେଇ ହଇଚଇ, କ୍ଷୁବ୍ଧ ସେବାୟତ। କିଏ କେଉଁ ଉଦ୍ଦେଶ୍ୟରେ ତିଆରି କଲେ ବିବାଦ, ଉଠିଲା ପ୍ରଶ୍ନ। ସୀମା ଟପିଲା କିଟ୍ର ଗୁଣ୍ଡାଗିରି। ପର ଜମିରେ ଜବରଦସ୍ତି ନିର୍ମାଣକୁ ନେଇ ଉତ୍ତେଜନା। ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ନ୍ୟୁଜ୍ ଟିମ୍ ଉପରେ ପୋଲିସ ଉପସ୍ଥିତିରେ ସଂଘବଦ୍ଧ ଆକ୍ରମଣ। ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। ଗ୍ୟାଙ୍ଗଷ୍ଟାର ଟିଟୋକୁ ଏନକାଉଣ୍ଟର। ଯାଜପୁର ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବାମ ଗୋଡ଼ରେ ବାଜିଛି ଗୁଳି। ପତ୍ନୀଙ୍କ ଅଭିଯୋଗ, ଘରୁ ଉଠାଇ ନେଇ ମାରିଛନ୍ତି ଗୁଳି। ମିଶନ 120 ପ୍ଲସ୍ ପାଇଁ ଦଳୀୟ ନେତାଙ୍କୁ ଦେଇଥିବା ଟାସ୍କର କିଭଳି ହିସାବ ନେବେ ଶାହା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆସନ୍ତାକାଲିର ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା। ଫୋକସ୍ରେ ପଞ୍ଚାୟତ ପ୍ରମୁଖଙ୍କ ସହିତ ଆଲୋଚନା। ଜିଏସଟି ପ୍ରଚଳନକୁ କାଲି ବର୍ଷ ପୁରାଣି। କେନ୍ଦ୍ର ପାଳିବ ଜିଏସଟି ଡେ। ରାଜ୍ୟ ସରକାର କହିଲେ କିଛି କ୍ଷେତ୍ରରେ ସହୁଛୁ କ୍ଷତି। ରିଟର୍ଣ୍ଣ ଫାଇଲିଂରେ ସମସ୍ୟାକୁ ନେଇ ନାଖୁସ ବ୍ୟବସାୟୀ। ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ରଥ ପାଇବେ ଅତିବଡ଼ି ପୁରସ୍କାର। 2018 ବର୍ଷ ଲାଗି ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଘୋଷଣା। ଜୀବନବ୍ୟାପୀ ସାଧନା ପାଇଁ ରମାକାନ୍ତଙ୍କୁ ସମ୍ମାନ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।